ଇନକଲାବ ଜିନ୍ଦାବାଦ! AIDSO ଜିନ୍ଦାବାଦ! କରୋନା ପରିସ୍ଥିତିରେ ସମସ୍ତ
ଛାତ୍ରଛାତ୍ରୀମାନଙ୍କ ଫୀସକୁ ନେଇ ବିକ୍ଷୋଭ। ମହାମାରୀ କରୋନା ପରିସ୍ଥିତିରେ କଟକ ଜିଲ୍ଲା ସମେତ ସାରା ରାଜ୍ୟରେ ସମସ୍ତ ଛାତ୍ରଛାତ୍ରୀଙ୍କ ସବୁ ପ୍ରକାର ଫୀସକୁ ଛାଡ଼ କରିବା ଦାବିରେ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଟକ ଜିଲ୍ଲା କମିଟି AIDS ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଗତ ମାର୍ଚ୍ଚ ମାସଠାରୁ ଆଜି ପର୍ଯ୍ୟନ୍ତ ମହାମାରୀ କରୋନା ଆକ୍ରମଣ ପାଇଁ ଚାଷୀ, ଦିନମଜୁରିଆ, ସାଧାରଣ ଜନତା ତାଙ୍କର ରୋଜଗାର ହରାଇ ନାହିଁ ନଥିବା ଅସୁବିଧା ମଧ୍ୟରେ ନିଜେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ବେଳେ ପିଲାମାନଙ୍କ ଦରମାକୁ ନେଇ ଚିନ୍ତିତ। ଯଦି ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କଠାରୁ ଫିସ୍ ଆଦାୟ କରାଯିବ, ତେବେ ତାଙ୍କ ପାଠପଢ଼ାରେ ଡୋରି ଲାଗିଯିବ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଶ୍ରୀରାମ ମହିଳା କଲେଜର ଜଣେ ଛାତ୍ରୀ ଆତ୍ମହତ୍ୟା କରିବା ଭଳି ଘଟଣା ଓଡ଼ିଶାରେ ଘଟିବାର ଆଶଙ୍କା କରାଯାଉଛି। ତେଣୁ ସରକାର ତୁରନ୍ତ ଏହି ଫିସ୍ ଛାଡ଼ କରନ୍ତୁ, ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି AIDS କଟକର ଜିଲ୍ଲା କମିଟି ସମ୍ପାଦକ ବିନୋଦ ସେଠୀ।
No, more than that, that is not a bigger deterrent. Under consumer welfare.
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।